ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଯଦି ଆପଣମାନଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। କାହିଁକି ନା ଏହି ମାସ ଅର୍ଥାତ୍ ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ମହାପରିବର୍ତ୍ତନ ହେବା ପାଇଁ ଯାଉଅଛି। ଶନି ଯିଏକି ନ୍ୟାୟର କାରକ ଗ୍ରହ, ଶନି ଯିଏକି କର୍ମଫଳର ଦାତା ଏବଂ ଶନିଦେବ ମଧ୍ୟ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ଆଉ ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ମହାପରିବର୍ତ୍ତନ ହେବା ପାଇଁ ଯାଉଅଛି। ଶନି ଆପଣଙ୍କର ପ୍ରଥମ ଭାବ ମାନେ ଲଗ୍ନ ଭାବକୁ ଛାଡ଼ିକରି ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶନିଙ୍କର ଏହି ମହାପରିବର୍ତ୍ତନ ଆଜିର କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଅଛି ଏବଂ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବସି ଆପଣଙ୍କୁ ସେ କେଉଁ ପ୍ରକାରର ଫଳ ସବୁ ପ୍ରଦାନ କରିବେ, ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ କେଉଁ ଭାବ ଉପରକୁ ରହିବ, ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଜାଣିବା। ଏବଂ ସବୁଠାରୁ ବଡ଼ ବିଶେଷ କଥା ଏହା ଅଟେ କି ଯେ ଆପଣଙ୍କ ରାଶିରେ ଯେଉଁ ଶନିଙ୍କର ସାଢ଼େ ସାତି ଚାଲୁଅଛି, ଆଉ ଏହି ମାର୍ଚ୍ଚ ମାସର 29 ତାରିଖ ଠାରୁ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଚାଲିବା ପାଇଁ ଯାଉଅଛି ଏବଂ ଏହି ତୃତୀୟ ଚରଣ ଆପଣଙ୍କର ଜୀବନ ଉପରେ କ'ଣ ସବୁ ପ୍ରଭାବ ପକାଇବ, ଏହା ସହିତ ଏହି ତୃତୀୟ ଚରଣ ଆପଣଙ୍କୁ ଆପଣଙ୍କର ଜୀବନରେ କ'ଣ ସବୁ ଶୁଭ ଫଳ ପ୍ରଦାନ କରିବ ନା ଅଶୁଭ ଫଳ ପ୍ରଦାନ କରିବ, ଏହି ସବୁ ସମ୍ପର୍କରେ ବିସ୍ତାର ରୂପରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଆମର ଏହି ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ 2.5 ବର୍ଷ ଆପଣଙ୍କ ଜୀବନ କିପରି କଟିବ, ଆଗାମୀ 2.5 ବର୍ଷ ମଧ୍ୟରେ ଆପଣଙ୍କ ଭାଗ୍ୟରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବ, କାହିଁକି ନା ଦୀର୍ଘ 30 ବର୍ଷ ପରେ ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରୁଛନ୍ତି ଏବଂ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ସମ୍ପୂର୍ଣ୍ଣ 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ଏହା ସହିତ ଆମେ ମଧ୍ୟ ଭିଡ଼ିଓର ଶେଷରେ ଆଲୋଚନା କରିବା କିଛି ଛୋଟ ଛୋଟ ଉପାୟ ଗୁଡ଼ିକ ସମ୍ପର୍କରେ, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅଶୁଭତ୍ୱ ରହୁଅଛି, ଅଶୁଭ ଫଳ ଆପଣ ପ୍ରାପ୍ତ କରୁଛନ୍ତି, ତାହା ସବୁକିଛି ଆପଣଙ୍କର ଦୂର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶନିଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କର ଜୀବନ ଉପରେ କ'ଣ ସବୁ ପରିବର୍ତ୍ତନ ପକାଇବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣମାନଙ୍କର ମଧ୍ୟ କୁମ୍ଭ ରାଶି ହୋଇଥାଏ ଏବଂ ଆପଣମାନେ ମଧ୍ୟ ଶନିଦେବଙ୍କୁ, ପ୍ରଭୁ ଶ୍ରୀ ହନୁମାନଙ୍କୁ ସଚ୍ଚା ହୃଦୟରେ ଭକ୍ତି ଏବଂ ବିଶ୍ୱାସ କରୁଥାନ୍ତି, ତେବେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଶ୍ରୀ ହନୁମାନ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଶନି ଆପଣଙ୍କ ରାଶିରେ ଅଛନ୍ତି, ଅର୍ଥାତ୍ ଶନି ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। ଆଉ ଶନି ଆପଣଙ୍କର 29 ମାର୍ଚ୍ଚକୁ ସେ ଦ୍ୱିତୀୟ ଭାବକୁ ଆପଣଙ୍କର ଗୋଚର କରିବେ। ଆଉ ତାଙ୍କର ଦୃଷ୍ଟି ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଭାବ, ଅଷ୍ଟମ ଭାବ ଏବଂ ଏକାଦଶ ଭାବ ଉପରେ ରହିବ। ତା ସହିତ ଆପଣଙ୍କ ରାଶିରେ ଦ୍ୱାଦଶ ଏବଂ ପ୍ରଥମ ଭାବର ସ୍ୱାମୀ ହେଉଛନ୍ତି ସ୍ୱୟଂ ଶନିଦେବ। ତେଣୁକରି ଯଦି ଆମେ ମୋଟାମୋଟି ରୂପରେ ଦେଖିବା ପାଇଁ ଯିବା, ତାହେଲେ ଶନିଙ୍କର ଏହି ଚଳନ ଆପଣଙ୍କ ରାଶିର ବା ଆପଣଙ୍କ କୁଣ୍ଡଳୀର 6ଟି ଭାବ ଉପରକୁ ପ୍ରଭାବ ପକାଉଛି। ଦେଖନ୍ତୁ, ଯେଉଁ ସମୟରେ ଶନି ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବକୁ ତ୍ୟାଗ କରିବେ, ଅର୍ଥାତ୍ ଶନି ଯେତେବେଳେ ଆପଣଙ୍କର ଲଗ୍ନରୁ ବାହାରିଯିବେ, ସେତେବେଳେ ଧୀରେ ଧୀରେ ଆପଣଙ୍କର ମନ ହାଲୁକା ଲାଗିବା ପାଇଁ ଲାଗିବ। ଆପଣଙ୍କର ସମସ୍ତ ଚିନ୍ତା ଦୂର ହେବ, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେବ। ଯେଉଁ ଟେନସନ୍, ଡିପ୍ରେସନ୍ ମଧ୍ୟରେ ଆପଣ ରହୁଛନ୍ତି, ତାହା ସବୁକିଛି ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ରହୁଥିଲା, ଏହି 2.5 ବର୍ଷ ଧରି ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ପରିବର୍ତ୍ତନ ଦେଖାଦେଉଥିଲା, ତାହେଲେ ଆପଣଙ୍କର ସେହି ସମସ୍ୟାଟି ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ମାଆଙ୍କର ଚିନ୍ତା ଦୂର ହେବ, ମାଆଙ୍କର ସ୍ୱାସ୍ଥ୍ୟରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ।
ଏହା ସହିତ ଆପଣ ନିଶ୍ଚିନ୍ତ ରୂପରେ ଏହିସବୁ ପରିବର୍ତ୍ତନ ଗୁଡ଼ିକୁ ଧୀରେ ଧୀରେ ଆପଣ ଦେଖିବା ଆରମ୍ଭ କରିବେ। ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ ଏବଂ ଏହି ଦ୍ୱିତୀୟ ଭାବରେ ଶନିଦେବ ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ ସେଠାରେ ରହିବେ ଏବଂ ଲାଭର ଭାବ ବୋଲି ଦ୍ୱିତୀୟ ଭାବଟିକୁ ମାନାଯାଇଥାଏ। ଏହା ସହିତ ଧନର ଭାବ ବୋଲି ମଧ୍ୟ ଦ୍ୱିତୀୟ ଭାବଟିକୁ ମାନାଯାଇଥାଏ। ଆପଣଙ୍କର ଇନକମର ଗୃହ ବୋଲି ମଧ୍ୟ ଦ୍ୱିତୀୟ ଭାବଟିକୁ ମାନାଯାଇଥାଏ। ଏହା ସହିତ ଆପଣଙ୍କର ପାରିବାରିକ ସୁଖର କୁଟୁମ୍ବର ଗୃହ ବୋଲି ମଧ୍ୟ ମାନାଯାଇଥାଏ। ଆଉ ହଁ, ଆପଣଙ୍କ ବାଣୀର ଗୃହ ବୋଲି ମଧ୍ୟ ଦ୍ୱିତୀୟ ଭାବକୁ କୁହାଯାଇଥାଏ। ଆଉ ଏହି ଗୃହକୁ ଶନିଦେବଙ୍କର ଚଳନ ହେବା ମାତ୍ରକେ ସର୍ବପ୍ରଥମେ ଶନିଦେବ ଆପଣଙ୍କର ବାଣୀକୁ, ଆପଣଙ୍କର କଥାବାର୍ତ୍ତାକୁ, କଥାବାର୍ତ୍ତାର ଶୈଳୀକୁ ପ୍ରଭାବିତ କରିବେ। ଏହି ଦୀର୍ଘ 2.5 ବର୍ଷ ମଧ୍ୟରେ କାହାକୁ କେମିତି କିପରି କଥାବାର୍ତ୍ତା କରିବା ଆବଶ୍ୟକ, କାହାକୁ କ'ଣ କହିବା ଦରକାର, ତାହା ସବୁକିଛି ଆପଣ ଏହି ଦୀର୍ଘ 2.5 ବର୍ଷ ମଧ୍ୟରେ ଶିଖିଯିବେ। ଶନିଦେବ ଏଠାରେ ବସି ସେ ଆପଣଙ୍କର ବାଣୀକୁ, ଆପଣଙ୍କର କଥାବାର୍ତ୍ତାର ଢଙ୍ଗକୁ, କଥାବାର୍ତ୍ତାର ଶୈଳୀକୁ ମଜବୁତ ବନାଇବେ ଏବଂ ଏହି ସବୁକିଛି ଆପଣଙ୍କୁ ସେ ଶିଖାଇଦେବେ। ଏବଂ ଆପଣ ଆଗାମୀ 2.5 ବର୍ଷ ମଧ୍ୟରେ ଯାହାକୁ ବି କିଛି ବି କହୁଛନ୍ତି, ତାହା ସବୁକିଛି ଆପଣ ବା ତାଙ୍କୁ, ସେହି ବ୍ୟକ୍ତିବିଶେଷଙ୍କୁ ସବୁକିଛି ଭଲ ଭାବରେ ବୁଝି ବିଚାର କରି କୁହନ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି ଦ୍ୱିତୀୟ ଭାବଟି ହେଉଛି ଆପଣଙ୍କର ଧନର ଭାବ। ଏହି ଧନର ଗୃହକୁ ଶନିଙ୍କର ଆଗମନ ହେଉଛି ମାନେ ଜାଣିନିଅନ୍ତୁ ଆପଣଙ୍କର ପରିଶ୍ରମ ବଢ଼ିବ। ଆପଣ ଧନ କମାଇବା ପାଇଁ ଅଧିକରୁ ଅଧିକ ପରିଶ୍ରମ ଆପଣ କରିବେ। ଏହା ସହିତ ଅଧିକ ପରିଶ୍ରମ କରିବା ସହିତ ଆପଣ ସଫଳତା ମଧ୍ୟ ଅଧିକ ପାଇବେ। ଯେହେତୁ ଆପଣ ଅଧିକ ପରିଶ୍ରମ କରୁଛନ୍ତି ଏବଂ ସେଥିରୁ ଆପଣଙ୍କୁ ସଫଳତା ମଧ୍ୟ ମିଳୁଛି, ତ ସେହି ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆଗାମୀ 2.5 ବର୍ଷ ମଧ୍ୟରେ ଆପଣଙ୍କର ଇନକମ୍ ମଧ୍ୟ ବୃଦ୍ଧି ପାଇବ, ଆପଣଙ୍କର ଟଙ୍କା ପଇସା ବୃଦ୍ଧି ପାଇବ। ଧନ କମାଇବା ପାଇଁ ମଧ୍ୟ ନୂଆ ନୂଆ ରାସ୍ତା ଗୁଡ଼ିକ ଆପଣଙ୍କୁ ମିଳିଯିବ। ଏହା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ନିଶ୍ଚୟ ରୂପରେ ଦେଖିବେ ଅନେକ ପରିବର୍ତ୍ତନ ଗୁଡ଼ିକ ମଧ୍ୟ ଆସିଯିବ। ଜବ୍ ମଧ୍ୟ ଆପଣଙ୍କର ଚେଞ୍ଜ ହୋଇପାରେ, ଆପଣଙ୍କ ପୋଷ୍ଟରେ ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କର ପ୍ରମୋସନ୍ ନଚେତ୍ ଆପଣଙ୍କର ସାଲେରୀ, ଦରମା ମଧ୍ୟ ଆପଣଙ୍କର ବୃଦ୍ଧି ପାଇପାରେ। ଆପଣଙ୍କର ଆସୁଥିବା ଆଗାମୀ 2.5 ବର୍ଷ ମଧ୍ୟରେ ଆପଣ ନିଜର କର୍ମକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ରୂପରେ ଆପଣ ଦେଖିବା ପାଇଁ ପାଇବେ। ଯେତେ ଅଧିକ ଆପଣ ଆଗାମୀ 2.5 ବର୍ଷ ମଧ୍ୟରେ ପରିଶ୍ରମ କରିବେ, ଆପଣଙ୍କର ଝାଳ ଯେତେ ଅଧିକ ବୁହାଇବେ, ସେତେ ଅଧିକ ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବ। ମୋ କହିବାର ଅର୍ଥ ଏହା ଅଟେ କି ସେତେ ଅଧିକ ଆପଣଙ୍କ ପାଖକୁ ଧନର ଆଗମନ ହେବ। ଆଉ ଆପଣଙ୍କର ଯେଉଁ ପୂର୍ବରୁ ଧାର କରଜ ଜନିତ ସମସ୍ୟା ଗୁଡ଼ିକ ରହିଥିଲା, କାହା ପାଖରୁ ଆପଣ ଧାର କରଜ ଆଣିଥିଲେ, ସେହି ଧାର କରଜରେ ଆପଣ ବୁଡ଼ି ହୋଇ ରହିଥିଲେ, ଯାହା ଆପଣଙ୍କୁ ବହୁତ ପ୍ରେସର କରୁଥିଲା, ଆପଣଙ୍କ ମୁଣ୍ଡରେ ବହୁତ ଚିନ୍ତା ଦେଉଥିଲା, ଯେଉଁ କରଜର ମାୟାଜାଲରେ ଆପଣ ଫସି ରହିଥିଲେ, ହେଲେ ଆପଣ ଆପଣଙ୍କ ମନ ମଧ୍ୟରେ ସେହି କରଜକୁ, ସେହି ଅର୍ଥଗୁଡ଼ିକୁ ଶୁଝିଦେବା ପାଇଁ ଚାହୁଁଥିଲେ, ହେଲେ ଆପଣ ଶୁଝିବାରେ ସକ୍ଷମ ହୋଇପାରୁନଥିଲେ, ସେହି ସବୁକିଛି ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଭାବଟି ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ। ତେଣୁକରି ଦେବଗୁରୁ ବୃହସ୍ପତି ହେଉଛନ୍ତି ନବଗ୍ରହଙ୍କର ସ୍ୱାମୀ। ତେଣୁକରି ଶନିଦେବ ବୃହସ୍ପତିଙ୍କର ଘରେ ଅଧିକ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ। ତ ସେଥିପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବା ସହିତ ଆପଣଙ୍କର କଥାବାର୍ତ୍ତାର ଢାଞ୍ଚାରେ, କଥାବାର୍ତ୍ତାର ଶୈଳୀରେ, ଆପଣଙ୍କର ବାଣୀରେ ପରିବର୍ତ୍ତନ ଦେଖାଦେବ। ଆଗାମୀ 2.5 ବର୍ଷ ମଧ୍ୟରେ ଆପଣଙ୍କର ସମ୍ପର୍କରେ କିଛିଟା ଏପରି ଘଟଣା ଏଭଳି ଘଟିବ, ଯେଉଁ ଘଟଣା ଗୁଡ଼ିକ ଦ୍ୱାରା ଆପଣ ଆପଣଙ୍କ ଜୀବନରେ ଏହା ଜାଣିପାରିବେ ଯେ ଆପଣଙ୍କର ନିଜର କିଏ ଆଉ ଆପଣଙ୍କର ପର କିଏ। କାହିଁକି ନା ଆପଣଙ୍କର ଯେଉଁ ସମ୍ପର୍କୀୟମାନେ ଆପଣଙ୍କ ସାଥିରେ ଛଦ୍ମବେଶରେ ରହୁଥିଲେ ଏବଂ ଆପଣଙ୍କୁ ସେ ଆପଣଙ୍କ ନିଜର ବୋଲି କହି ହେଉଥିଲେ, ଦେଖେଇ ହେଉଥିଲେ, ଆଉ ଆପଣଙ୍କର ସମ୍ମୁଖରେ ଆପଣଙ୍କର ଆଗରେ ଗୋଟିଏ ଏବଂ ଆପଣଙ୍କର ପଛରେ ଆଉ ଗୋଟିଏ ରୂପ ଦେଖାଉଥିଲେ, ତ ସେହିଭଳି ବ୍ୟକ୍ତିବିଶେଷମାନଙ୍କର ମୁଖା ମଧ୍ୟ ଖୋଲିଯିବ। ଆପଣଙ୍କର ସେହିଭଳି ସମ୍ପର୍କୀୟମାନଙ୍କର, ଆପଣଙ୍କ ନିଜର ବୋଲି କହୁଥିବା ବ୍ୟକ୍ତିବିଶେଷମାନଙ୍କର ମୁଖା ଆପଣଙ୍କ ଆଗରେ ଖୋଲିଯିବ। ତେଣୁକରି ଶନିଙ୍କର ଏହି ଆଗାମୀ 2.5 ବର୍ଷ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଏହା ସହିତ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଚତୁର୍ଥ ଭାବ ଉପରକୁ ରହୁଅଛି। ଆଉ ପୂର୍ବରୁ ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି ଏବଂ ଏହି ଚତୁର୍ଥ ଭାବଟି ହେଉଛି ଚନ୍ଦ୍ରମାଙ୍କର ଭାବ। ତେଣୁକରି ଆପଣଙ୍କର ଜୀବନରେ ଭୋଗ ବିଳାସ ଐଶ୍ୱର୍ଯ୍ୟର ବୃଦ୍ଧି ଘଟିବ। ଆପଣଙ୍କୁ ନାନା ପ୍ରକାରର ଭୌତିକ ସୁଖ ଗୁଡ଼ିକ ପ୍ରାପ୍ତି ହେବ ଏବଂ ତାହା ସହିତ ଆପଣ ମଧ୍ୟ କିଛି ଜାଗା କିଣିପାରନ୍ତି, କିଛି ଗାଡ଼ି ମୋଟର ଇତ୍ୟାଦି ସବୁ କିଣିପାରନ୍ତି, କିଛି ପ୍ରପର୍ଟି ଗୁଡ଼ିକ ଆପଣ କିଣିପାରନ୍ତି। ନଚେତ୍ ଆପଣ ଆପଣଙ୍କର ସ୍ୱପ୍ନର ଘର, ନୂତନ ଘର ଆପଣ ନିର୍ମାଣ କରିପାରନ୍ତି। ଆପଣଙ୍କର ଘରକୁ କିଛି ମେସିନ୍ ଜାତୀୟ ଜିନିଷ ଗୁଡ଼ିକ ଆପଣ ଆଣିପାରନ୍ତି, କିଛି ଲୌହ ଜାତୀୟ ଜିନିଷ ଆପଣ କିଣିପାରନ୍ତି। ଏହା ସହିତ ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେବା ସହିତ ଆପଣ ଆପଣଙ୍କ ସ୍ୱପ୍ନର ଘର ନିର୍ମାଣ କରିପାରନ୍ତି। ନଚେତ୍ ଯଦି ଭଡ଼ା ଘରେ ଆପଣ ରହୁଛନ୍ତି, ତାହେଲେ ଗୃହ ପରିବର୍ତ୍ତନ କରିପାରନ୍ତି ମଧ୍ୟ ଆପଣ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଏହିପରି କିଛି ଘଟୁଛି କି ନାହିଁ, ତାହା ନିଶ୍ଚୟ ରୂପରେ ଆପଣ ଆମର ତଳେ ଆସୁଥିବା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। କାହିଁକି ନା ଆମର ଯେଉଁ ଅନ୍ୟ ସବସ୍କ୍ରାଇବର ଭାଇମାନେ ରହିଲେ, ସେମାନେ ମଧ୍ୟ ଜାଣିପାରିବେ ଯାହା ଆମେ କହୁଛୁ ତାହା ସତ୍ୟ କି ମିଥ୍ୟା। ତେବେ ଯଦି ଆପଣଙ୍କ ଜୀବନରେ ଏହିଭଳି କିଛି ଘଟୁଛି କିମ୍ବା ଆପଣଙ୍କୁ ଲାଗୁଛି କି ମୋ ଜୀବନରେ ଆଗରୁ ଏମିତି କିଛି ଘଟି ଯାଇଛି, ତାହେଲେ ଆପଣ ନିଶ୍ଚୟ ରୂପରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ନିଶ୍ଚୟ ରୂପରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ଗୁଡ଼ିକ ସମ୍ପର୍କରେ। ତେବେ ଶନିଙ୍କର କିଛି ଅଳ୍ପ ମାତ୍ରାରେ ଅଶୁଭତ୍ୱ ଗୁଡ଼ିକୁ ବା ତାଙ୍କର ପ୍ରକୋପରୁ ବଞ୍ଚିବା ପାଇଁ, ଅଶୁଭତ୍ୱ ଫଳ ଗୁଡ଼ିକୁ ଆପଣଙ୍କର ଜୀବନରୁ ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ ଆଉ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ହନୁମାନ ଚାଳିଶାର ଜପ ନିଶ୍ଚୟ ରୂପରେ କରନ୍ତୁ, ହନୁମାନ ଚାଳିଶାର ପାଠ ନିଶ୍ଚୟ ରୂପରେ କରନ୍ତୁ। ଆଉ ମଙ୍ଗଳବାର ଦିନ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିରକୁ ଯାଇ ତାଙ୍କୁ ମନ୍ଦାର ଫୁଲ ନିଶ୍ଚୟ ରୂପରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଏବଂ କୁକୁର କିମ୍ବା ପାରାମାନଙ୍କୁ କିଛିଟା ଖାଇବା ପାଇଁ ଆପଣ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଗଲା କିଛି ପ୍ରତିକାର ଗୁଡ଼ିକ ସମ୍ପର୍କରେ। ତ ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ରୂପରେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଶ୍ରୀ ହନୁମାନ ନିଶ୍ଚୟ ରୂପରେ ଲେଖନ୍ତୁ। ଆପଣ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିବା ଦ୍ୱାରା ଆମକୁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଉତ୍ସାହିତ କରିଥାଏ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଏବେ ଯାଏଁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆପଣଙ୍କର ଦିନଟି ଶୁଭମୟ ରହୁ, ମଙ୍ଗଳମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।